ନମସ୍କାର ପ୍ରିୟ ଦର୍ଶକ ବନ୍ଧୁମାନେ, ମୁଁ ଆଜି ଆଉ ଏକ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ତ ନିଶ୍ଚୟ ଶୁଣିଥିବେ, ମଣିଷମାନଙ୍କର କାଉଣ୍ଟିଂ କରାଯାଏ ଆଉ ମଣିଷମାନଙ୍କୁ ଗଣତି କରାଯାଏ ଆଉ ପଶୁମାନଙ୍କୁ ମଧ୍ୟ ଗଣତି କରାଯାଏ ଆଉ ବିଭିନ୍ନ ଏପରି ଟଙ୍କା ପଇସାକୁ ମଧ୍ୟ ଗଣତି କରାଯାଏ। ହେଲେ ଆପଣମାନେ କେବେ ଶୁଣିଛନ୍ତି କି ଏପରି ଜିନିଷ ବି ଆହୁରି ଗଣାଯାଇପାରିବ କି ମନୁଷ୍ୟ କେବେ ତାରାକୁ ଗଣିଥିଲେ? ଆଶ୍ଚର୍ଯ୍ୟ କଥା ଲାଗୁଥିବ ନା? କେଉଁ ମଣିଷ କେବେ ତାରାକୁ ଗଣି ପାରିବ କି? ନା, କେବେ ବି କେଉଁ ମଣିଷ ତାରାକୁ ଗଣି ପାରିବ ନାହିଁ। କିନ୍ତୁ ବାସ୍ତବରେ ଜଣେ ତାରାକୁ ଗଣିଛନ୍ତି, ଏତେ ସୁନ୍ଦର ଭାବରେ ସେ ଗଣିକିରି ତାଙ୍କର ହିସାବଟା ରଖିଛନ୍ତି। ମୁଁ ତ ତାର ହିସାବ କହିବିନି, କିନ୍ତୁ ଯିଏ ଗଣିଛନ୍ତି ଆପଣମାନେ ନିଶ୍ଚିତ ଭାବରେ ଦେଖିବାକୁ ରେଡ଼ି ରୁହନ୍ତୁ। ତ ମୁଁ ଯାହାକୁ ଛୋଟବେଳେ, ଏତେ ଛୋଟବେଳେ ମୁଁ ସ୍କୁଲରେ ଯେତେବେଳେ ପାଠ ପଢ଼ୁଥିଲି, ତାହାଙ୍କ ବିଷୟରେ ମୁଁ ବହୁତ ପାଠ ପଢ଼ୁଥିଲି ଆଉ ତାହାଙ୍କୁ କେବେ ଦେଖିନଥିଲି। ଆଜି ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି କି ଯିଏ ବାସ୍ତବରେ ତାରା ଗଣିଛନ୍ତି ତାହାଙ୍କର ମୂର୍ତ୍ତି ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ଦେଖନ୍ତୁ, ଇଏ ତାରାକୁ ଗଣିଥିଲେ ପଠାଣି ସାମନ୍ତ। ଆଉ ଏହାଙ୍କ ବିଷୟରେ ମୁଁ ଛୋଟବେଳେ ବହୁତ ପାଠ ପଢ଼ିଛି ଆଉ ମୋତେ ବହୁତ ଖୁସି ଲାଗେ କି ମୁଁ ଆଜି ପ୍ରାଉଡ଼ ଫିଲ୍ କରେ, ମୁଁ ଭିଟା ମାଟିରେ ଆଜି ପହଞ୍ଚି ସାରିଛି। ଆଉ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଭାବରେ ବସିଛନ୍ତି। ସେ ଯେପରି ତାଙ୍କର ବହିରେ ଯେପରି ତାଙ୍କର ଚିତ୍ର ଥିଲା, ଠିକ୍ ସେହିପରି ଏଇ ମୂର୍ତ୍ତି ମଧ୍ୟ ସେଠି ବସାଯାଇଛି। ଆଉ ଏଠି ଲେଖା ହେଇଛି ସିଦ୍ଧାନ୍ତ ଦର୍ପଣ। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ମୋତେ ଆଜି ବହୁତ ଖୁସି ଲାଗୁଛି। ଆଉ ଏଇଟା କେଉଁ ଜିଲ୍ଲାରେ ଅବସ୍ଥିତ ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ଏଇଟା ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକରେ ଏଇଟା ଅବସ୍ଥିତ। ଆଉ ଏଇଟା ସ୍କୁଲ ଦେଖନ୍ତୁ, ଏଟା ସ୍କୁଲରେ ଏଇଟା ତାଙ୍କ ସ୍ମୃତି ପାଇଁ ରଖାଯାଇଛି ମୂର୍ତ୍ତି। ବହୁତ ମୋତେ ଖୁସି ଲାଗିଲା, ବହୁତ ମାନେ ବଢ଼ିଆ। ତେବେ ଏହିପରି ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଆଜି ମହାପୁରୁଷମାନେ କିଏ କିଏ ଥିଲେ ଆଉ ଦେଶ ପାଇଁ ସବୁ କ'ଣ କ'ଣ କରିଥିଲେ, ସେମାନଙ୍କ ବିଷୟକୁ ନେଇ ଆଜି ନିଶ୍ଚିତ ଭାବରେ ଦେଖିବା। ଅନେକ ସେମାନଙ୍କର ସ୍ମୃତି ପାଇଁ ଗୋଟେ ମୂର୍ତ୍ତି ରଖାଯାଇଛି। ଚାଲନ୍ତୁ ଆମେ ଆଗକୁ ବଢ଼ିବା, ସେ ବିଷୟକୁ ଆମେ ଦେଖିବା।